ଦେବକୀଙ୍କର ଗର୍ଭରେ ଜନ୍ମ ହେବା ପାଇଁ ଆଜି ସ୍ଥାନ ମାଗୁଛନ୍ତି ଭଗବାନ। ମା ଦେବକୀ କାନ୍ଦୁଛନ୍ତି। କୌଣସି ମା କେବେ ଚାହେଁ ଯେ ନିଜର ଜନ୍ମ କଲା ପୁତ୍ରର ମୃତ୍ୟୁକୁ ଦେଖିବା ପାଇଁ? କୌଣସି ମା କେବେ ଚାହେଁନି। ଆଜି କାନ୍ଦୁଛନ୍ତି ମା ଦେବକୀ। ଠିକ ସମୟରେ ଭଗବାନ ଆବିର୍ଭାବ ହେଲେ କଂସର ବନ୍ଦିଶାଳାରେ। ମା ଦେବକୀ କାନ୍ଦୁଛନ୍ତି। ଆଜି ଭଗବାନ ମଥୁରାପୁରରେ ଆବିର୍ଭୂତ ହେଲେ ଆଉ ମା ଦେବକୀଙ୍କୁ କହୁଛନ୍ତି, ଗୋ ମା, ମତେ ଟିକେ ଆପଣଙ୍କ ଗର୍ଭରେ ଟିକେ ସ୍ଥାନ ଦିଅ। ସେତେବେଳେ ଦେବକୀ କହୁଛନ୍ତି, ନାଇଁ ପ୍ରଭୁ, ଜନ୍ମ କରୁଛି କିନ୍ତୁ ନେଇକିରି କଂସ ରାଜା ଦର୍ପଣ ଶିଳାରେ କଚାଡ଼ି ଦେଉଛି ମୋର ଶିଶୁପୁତ୍ରମାନଙ୍କୁ। ହେ ପ୍ରଭୁ, କୌଣସି ମା କେବେ ଚାହେଁ ତା ପୁଅ ମରିଯାଉ ବୋଲି? 10 10 ମାସ ଗର୍ଭରେ ଧାରଣ କରୁଛି, କେତେ କଷ୍ଟ ନ ପାଉଛି ପ୍ରଭୁ। ଜନ୍ମ କରୁଛି, ନେଇଯାଉଛି କଂସ, କଚାଡ଼ି ଦେଉଛି ଦର୍ପଣ ଶିଳାରେ। ହେ ମାଧବ, ହେ କେଶବ, ମୋର ଆଉ ଧୈର୍ଯ୍ୟ ନାହିଁ ପ୍ରଭୁ, ଆଉ ମୋର ଧୈର୍ଯ୍ୟ ନାହିଁ। ସେତେବେଳେ ଭଗବାନ କହୁଛନ୍ତି, ଗୋମା, ଆପଣଙ୍କ ଗର୍ଭରେ ମତେ ଟିକେ ଜାଗା ଦିଅ, ଆପଣଙ୍କ ଗର୍ଭରେ ମୁଁ ଜନ୍ମ ହେବି। ମା ଦେବକୀ ମନା କରୁଛନ୍ତି, କେଉଁ ଯୁଗରେ କେଉଁ ପାପ କଲି, ଆଜି ମୋରି କୋଳରୁ ମୋ ପୁଅକୁ ନେଇଯାଇ କଂସ କଚାଡ଼ିକିରି ମାରୁଛି। କାନ୍ଦୁଛନ୍ତି ମା ଦେବକୀ, ପ୍ରବୋଧନା ଦେଉଛନ୍ତି ବସୁଦେବ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ କୁମାର ହରି ହରି। ଆହାରେ ମନ୍ଦ ବିଧାତା, ଏତେ ଦୁଃଖ ଦେଲୁ। ଆହାରେ ମନ୍ଦ ବିଧାତା, ଏତେ ଦୁଃଖ ଦେଲୁ। ଜନ୍ମ କଲା ପୁତ୍ରକୁ ମୋ କୋଳୁ ଛଡ଼ାଇଲୁ। ଜନ୍ମ କଲା ପୁତ୍ରକୁ ମୋ କୋଳୁ ଛଡ଼ାଇଲୁ।
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପୋଡ଼ୁ ପୋଡ଼ୁ ସ୍ତ୍ରୀ ଜନ୍ମ, ପୋଡ଼ୁ ଘର କରା, ମୋର ପୁତ୍ରକୁ ମୁଁ ଯେ ନ କଲି ପାଶୋରା। ଯେ ରାମ ଯେ
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ।
ଏକବାର ହରି ହରି। ଆବିର୍ଭାବ ହେଲା। ଚିତ୍ରସେନଙ୍କ ନିର୍ଦ୍ଦେଶରେ ଶିଶୁପୁତ୍ରଙ୍କୁ ତମ୍ବା ପାତ୍ରରେ ବସୁଦେବ ବହନ କରି ବନ୍ଦିଶାଳରୁ ବାହାରି ଆସିଲେ। ବାହାରେ ବର୍ଷା, ଘଡ଼ଘଡ଼ି ଶବ୍ଦ ଶୁଭୁଛି। ବସୁଦେବ କଣ କରିବେ କିଛି ଚିନ୍ତା କରିପାରୁନାହାନ୍ତି। ମାରୁଛି ବିଜୁଳି, ତୁହାକୁ ତୁହା ବର୍ଷା, ତା ସାଙ୍ଗରେ ମେଘର ଘଡ଼ଘଡ଼ି ଶବ୍ଦ। ଭୟାତୁର ହେଇଗଲି। ସେହି ପଟରେ ସାବଧାନ ସାବଧାନ ଡାକ ଉଗ୍ରସେନ ଦେଇ ଚାଲିଛନ୍ତି। ବସୁଦେବ କହୁଛନ୍ତି, ହେ ସୃଷ୍ଟିକର୍ତ୍ତା, ହେ ପରମେଶ୍ୱର, ଏ ତମ୍ବା ପାତ୍ରରେ ଭରି ମୁଁ ମୋ ନବଜାତ ପୁତ୍ରକୁ ନେଉନାହିଁ, ନେଉନାହିଁ କେବଳ ନାରାୟଣଙ୍କୁ। ମୋ ମଥାରେ ଏ ସମସ୍ତ ସୃଷ୍ଟିର ବୋଝ ବହନ କରି ଲାଗିଛି। ଓ କି ବର୍ଷା! ଆଜି କଣ ଚାରି ମେଘ ଠୁଳ ହେଇଯାଇଛନ୍ତି? କିଏ ରକ୍ଷକ, ପ୍ରହରୀ, ଜଗୁଆଳ ସମସ୍ତେ ନିଦ୍ରିତ। ଏ କିଏ ଡାକ ଦେଇ ଚାଲିଛି?
କିଏ କିଏ ତୁ? ଚୋର ପରି ପଳାଇ ଯାଉଛୁ। ସାବଧାନ, ଯା ନାହିଁ। ଆଉ ଆଗେ ଆଉ ପାଦେ ଆଗେଇଲେ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି। ହଁ, କହ କହ, ତୁ କିଏ?
ରାଜା ଉଗ୍ରସେନ, ମୁଁ ବସୁଦେବ। ସେତେବେଳେ ଉଗ୍ରସେନ କହୁଛନ୍ତି,
କିଏ ତୁରେ ନରାଧମ ଯାଉଅଛୁ କାହିଁରେ? କିଏ ତୁରେ ନରାଧମ ଯାଉଅଛୁ କାହିଁରେ? ଘୋଡ଼ାଇ ରଖୁଛୁ ମୁହଁ ପାଟି ଫିଟୁ ନାହିଁ ରେ, ଘୋଡ଼ାଇ ରଖୁଛୁ ମୁହଁ ପାଟି ଫିଟୁ ନାହିଁ ରେ। କିଏ ତୁରେ ନରାଧମ ଯାଉଅଛୁ କାହିଁରେ? ଶୂନ୍ୟ ସବୁ ପଥ ଘାଟ ପଡ଼ିଛି ତାଟି କବାଟ, ଶୂନ୍ୟ ସବୁ ପଥ ଘାଟ ପଡ଼ିଛି ତାଟି କବାଟ। କରି କାହା ଧନ ଚୋରି ଯାଉଛୁ ପଳାଇରେ, କରି କାହା ଧନ ଚୋରି ଯାଉଛୁ ପଳାଇରେ। କିଏ ତୁରେ ନରାଧମ ଯାଉଛୁ କାହିଁରେ?
ହରେ ବଲ ଘୋଳ ଘୋଡ଼ି ରାଧି।
ମୁହିଁ ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା, ମୁହିଁ ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା। ରାତିରେ ମୁଁ କଟୁଆଳ ଜଣା କିବା ନାହିଁ ରେ, ରାତିରେ ମୁଁ କଟୁଆଳ ଜଣା କିବା ନାହିଁ ରେ। କିଏ ତୁରେ ନରାଧମ ଯାଉଛୁ କାହିଁରେ? କହ କହ, ତୁ କିଏ?
ମୁଁ ବସୁଦେବ।
ବସୁଦେବ, ମୋର ଜାମାତା, ମଥାରେ କଣ? ନବଜାତ ଶିଶୁ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ ନେଇ ତୁ ମଥୁରା ଛାଡ଼ି ଚାଲି ଯାଉଛୁ। ମୂର୍ଖ ପାଷାଣ୍ଡ, ଶୁଣି ନାହୁଁ କଂସର ପ୍ରତାପ, ଜାଣୁ ନାହୁଁ କଂସର ପ୍ରତିଜ୍ଞା। ମୋହର ଜାମାତା ହୋଇ ହେଲୁ ତୁହି ରାଜଦ୍ରୋହୀ, ମୋହର ଜାମାତା ହୋଇ ହେଲୁ ତୁହି ରାଜଦ୍ରୋହୀ। ଚାଲ ତୁ ଭେଟିବୁ ଏବେ କଂସନର ସାଇରେ, ଚାଲ ତୁ ଭେଟିବୁ ଏବେ କଂସନର ସାଇରେ।
କିଏ ତୁରେ ନରାଧମ ଯାଉଅଛୁ କାହିଁରେ?
ଏ ସନ୍ତାନ ଦେହରେ ତୁମରି ରକ୍ତ ମଧ୍ୟ ପ୍ରବାହିତ ହେଉଛି ରାଜା, ମତେ ଛାଡ଼ିଦିଅ।
ଛାଡ଼ିଦେବି, ଛାଡ଼ିଦେବି ନା ତୋର କେଶ ଆକର୍ଷଣ କରି ତତେ କଂସ ଆଗରେ ନେଇ ଠିଆ କରେଇବି।
ଚାଲିଛି ବସୁଦେବ ଉଗ୍ରସେନଙ୍କ ମଧ୍ୟରେ ଯୁକ୍ତି ତର୍କ, ଚାଲିଛି କଥା କଟାକଟି। ନିମିଷକେ ତମ୍ବା ପାତ୍ର ଉଦ୍ଭାସିତ ହୋଇ ଉଠିଲା। ଉଦ୍ଭବ ହେଲା ବିଷ୍ଣୁଙ୍କର ସ୍ୱରୂପ। ଏ ସମସ୍ତ ବସୁଦେବଙ୍କ ଅଗୋଚରରେ ଘଟିଲା। ବସୁଦେବ ଜାଣିପାରୁନାହାନ୍ତି ବିଷ୍ଣୁ ଭଗବାନଙ୍କର ଆବିର୍ଭାବକୁ। ରୋଷ ତେଜ ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୋଷ ତେଜ ଉଗ୍ରସେନ ହେ, ମୁହିଁ ଦଇତାରି ଗୋଲକ ବିହାରୀ, ମୁହିଁ ଦଇତାରି ଗୋଲକ ବିହାରୀ, ବିସ୍ତାରିଲି ଦେଖ ମଚବା। ରୋଷ ତେଜ ଉଗ୍ରସେନ ହେ।
ମୁଁ ସୁପ୍ତ ନା ଜାଗ୍ରତ? ମୋ ଆଖି ଆଗରେ ମୁଁ ଦେଖୁଛି ତମ୍ବା ପାତ୍ର ଭିତରେ ଉଭା ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ବିଷ୍ଣୁ ପରମେଶ୍ୱର।
ତୁମର ସନ୍ଦେହ ମୋଚନ ହେଲା ତ ରାଜା? ଜାଣିଲ ତ ମୁଁ କିଏ? ଆହା ଧରଣୀରୁ ପାପର ଭାର ନିବାରିବା ଲକ୍ଷ୍ୟ ମୋହର। ମଥୁରାରେ ନେଇ ଜନ୍ମ ଯାଉଛି, ମଥୁରାରେ ନେଇ ଜନ୍ମ ଯାଉଛି, ଗୋପପୁରେ ବୀର ଚିବେ ମୋ ମାୟା, ତେଜର ଉଗ୍ରସେନ ହେ।
ମୋ ଦୋଷ କ୍ଷମା କର ପ୍ରଭୁ, କ୍ଷମା କର। ନ ଜାଣି ମୁଁ ମହା ଅପରାଧ କରିଛି।
ନା, ତୁମେ କିଛି ଅପରାଧ କରିନ ରାଜା, ତୁମେ ତୁମର କର୍ତ୍ତବ୍ୟକୁ ପାଳନ କରିଛ।
ମୋର ଆଜି କି ଆନନ୍ଦ! ମୋରି କନ୍ୟା ଗର୍ଭରେ ସ୍ୱୟଂ ନାରାୟଣ ସ୍ଥାନ ପାଇଛନ୍ତି। ମୋର କି ଆନନ୍ଦ! ରାଜା ହୋଇ ମୁଁ ଯେ କଟୁଆଳ, ମୋର ଏଇ ଦୁର୍ଦ୍ଦଶା ସବୁ ଭୁଲି ଯାଇଛି ପ୍ରଭୁ, ଭୁଲି ଯାଇଛି।
ଶୁଣ ରାଜା, ତୁମେ ରାଜା ହୋଇ କଟୁଆଳ କାର୍ଯ୍ୟ କରୁଛ। କଂସ ବଳପୂର୍ବକ ତୁମଠାରୁ ରାଜମୁକୁଟ ଛଡ଼ାଇ ଆଣି ନିଜେ ପିନ୍ଧି ରାଜ୍ୟ ଶାସନ କରୁଛି। ତୁମର ଏ କଷ୍ଟ ଆଉ ବେଶୀ ଦିନ ରହିବ ନାହିଁ ରାଜା। ଆସ, ତୁମେ ମୋ ନିକଟକୁ ଆସ। ଆହା ଶିରେ ତୁମ୍ଭ ବାନ୍ଧିଲେ ପାଟ, ତୁମ୍ଭେ ଯେଣୁ ମଥୁରା ରାଟ।
ତୁମ୍ଭେ ଯେଣୁ ମଥୁରା ରାଜ। କଂସ ଜୀବନାଶ ଅର ଜୀବ ଯଶ, କଂସ ଜୀବନାଶ ଅର ଜୀବ ଯଶ, ହୋଇ ତୁମ୍ଭେ ପ୍ରଜା କୁଳର ସାହା, ରୋଷ ତେଜ ଉଗ୍ରସେନ ହେ। ମୋହି ଦଇ ତାରି ଗୋଲକ ବିହାରୀ, ମୋହି ଦଇ ତାରି ଗୋଲକ ବିହାରୀ, ବିସ୍ତାରି ଦେଖ ନଦରବା, ରୋଷ ତେଜ ଉଗ୍ରସେନ ହେ।
ଓ ଭାଗ୍ୟ, ଏହାକୁ କହନ୍ତି ଭାଗ୍ୟ। ଏ ଅଧମ ଶିରରେ ତୁମ ଶ୍ରୀହସ୍ତରେ ତୁମେ ଶିରପା ବାନ୍ଧିଦେଲ ପ୍ରଭୁ।